ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ YouTube channel Odia simple take. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଓଡ଼ିଆ ସିମ୍ପଲ୍ ଟେକ୍ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଆପଣଙ୍କ ପାଇଁ ଛୋଟ ଛୋଟ ଇନଫର୍ମେସନ୍ ନେଇକି ଆସେ ଏବଂ ସେଇ ଇନଫର୍ମେସନ୍ ଗୁଡ଼ିକୁ ଆପଣ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି କ'ଣ? ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁ କେଉଁମାନଙ୍କର ଲିଷ୍ଟ ଅଛି, ନୂଆ ଲିଷ୍ଟ କିପରି ଆପଣ ନିଜ ମୋବାଇଲରେ ଦେଖିପାରିବେ। ୱେବସାଇଟ୍ ଠିକ୍ ଅଛି, କିନ୍ତୁ ତା'ର ଦେଖିବା ପ୍ରୋସେସ୍ ଅଲଗା ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଫୁଲ୍ ଡିସ୍କସ୍ କରିବି ସେ ବିଷୟରେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ତା ଛଡ଼ା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି ନିଜ ମୋବାଇଲ ଆପଣ କିପରି ଚେକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲ ନିକଟକୁ ନେଇଯିବି।
ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଗୋଟେ ଦେଖିବା ପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ କ'ଣ ସର୍ଚ୍ଚ କରିବେ, ମୁଁ କହିଦେଉଛି ଆପଣଙ୍କୁ। ଏଠି ଲେଖିବେ PMA, ଦେଖନ୍ତୁ, ତାପରେ yg.nic.in, ଏଇଭଳିଆ କିଛି ସର୍ଚ୍ଚ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ କିଛି ସର୍ଚ୍ଚ କରିକି ଆପଣ କ'ଣ କରିବେ? ସର୍ଚ୍ଚ କରିଦେବେ। ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଆପଣ ଫ୍ରେଣ୍ଡସ୍, ତଳକୁ ତଳକୁ ଯିବେ। ଗଲା ପରେ ଦେଖିବେ ଏଇଭଳିଆ କିଛି ଅପସନ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଠି କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG, ଏଇଭଳିଆ କିଛି ଅପସନ୍ ଅଛି। ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ନେକ୍ସଟ ଅପସନ୍ କ'ଣ ବାହାରୁଛି କହୁଛି ଫ୍ରେଣ୍ଡସ୍। ସର୍ଚ୍ଚ ହେଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଗୋଟେ ଅପସନ୍, ଚାରିକୋଣ ହେଇକି ଏଇଠି ଅପସନ୍ ଗୋଟେ ଅଛି। ଏଇଠି ଦେଖନ୍ତୁ ଅଛି, ଏଇଠି ଅଛି। ଆପଣ ଫ୍ରେଣ୍ଡସ୍ କ'ଣ କରିବେ? ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏସପ୍ଟସ୍ ଅଛି। ଏସପ୍ଟସ୍, ଆପଣ ସେଇଠି କ୍ଲିକ୍ କରନ୍ତୁ। ଏସପ୍ଟସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏସପ୍ଟସ୍ ଯେତେବେଳେ ତଳକୁ କରିବେ, ଏଠି କ'ଣ ରିପୋର୍ଟ ଅଛି, ଆପଣ ସେଇ ରିପୋର୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ କ'ଣ ଏଠି ଦେଖନ୍ତୁ, high level physical progress report, ଆପଣ ସେଇଠି କ୍ଲିକ୍ କରନ୍ତୁ। ହାଇ ଲେଭେଲ୍ 2 ନମ୍ବର ଯେଉଁ ଅଛି, high level physical progress report, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଇଣ୍ଟରଫେସ୍ କିଛି ଏଇଭଳିଆ ପଳେଇ ଆସିବ। ତ ଏଠି ଦେଖନ୍ତୁ, ଆପଣଙ୍କ ଟିଲ୍ ଡେଟ୍, ଆପଣଙ୍କ ଡେଟ୍ ଦେଇଦେବେ କେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ଦେଖିବାକୁ ଚାହୁଁଛି, 2019-20। ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଅଛି, କାହା ବିଷୟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଯେଉଁଠି ରାଜ୍ୟ, ଯେ ରାଜ୍ୟ, ଆପଣ ସେଇଠି କ୍ଲିକ୍ କରନ୍ତୁ। ଆମର ଓଡ଼ିଶା, ତ ମୁଁ ଦେଖୁଛି ଓଡ଼ିଶା। ଓଡ଼ିଶାରେ ମୁଁ କ୍ଲିକ୍ କଲି। ତାପରେ ଫ୍ରେଣ୍ଡସ୍, ଏଇଭଳିଆ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଜିଲ୍ଲା ଯେଉଁଠି ସେଇଟା କ୍ଲିକ୍ କରନ୍ତୁ। ମୋର ମୟୂରଭଞ୍ଜ, ମୁଁ ଦେଖୁଛି ଫ୍ରେଣ୍ଡସ୍, ମୟୂରଭଞ୍ଜରେ ମୁଁ କ୍ଲିକ୍ କଲି। ତାପରେ ଗୋଟେ ଗୋଟେ ଉପରେ କହିଦେବେ ଆପଣ କ'ଣ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା କ'ଣ ଆପଣଙ୍କର ଯେଉଁ ଇଏ ଗୁଡ଼ା ଅଛି, ଗ୍ରାମ ପଞ୍ଚାୟତ, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେ ଗ୍ରାମ ପଞ୍ଚାୟତ ନୁହଁ, ଆପଣଙ୍କର କ'ଣ ବ୍ଲକ୍, ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। କଲା ପରେ ତାପରେ ଲାଷ୍ଟ ଆପଣ କ'ଣ ଆସୁଛି ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସିବ। ଆପଣଙ୍କ ଯେଉଁ ବି ଗ୍ରାମ ପଞ୍ଚାୟତ ଅଛି, ଆପଣ ସେଇଟା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସବୁ ଦେଖନ୍ତୁ ସରିଗଲା ଫ୍ରେଣ୍ଡସ୍। ପ୍ରଥମେ ଦେଖନ୍ତୁ ଆପଣ କ'ଣ କରିବେ, ମସିହା, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ ଆପଣଙ୍କ ରାଜ୍ୟ, ତାପରେ ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ। କଲା ପରେ ଏଇଠି ଆପଣଙ୍କର ସବମିଟ୍ ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ପଳେଇ ଆସିବ। ଆପଣ କ'ଣ କରିବେ? ସେଠି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଇଣ୍ଟରଫେସ୍ କିଛି ଏଇଭଳିଆ ପଳେଇ ଆସିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ତାର କିଛି ଫେସ୍ ପଳେଇ ଆସିବ। ଏଠି ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତର ଟୋଟାଲ୍ ନାଁ ଗୁଡ଼ାକ କ'ଣ ବାହାରିଯିବ। ତା ଛଡ଼ା ଫ୍ରେଣ୍ଡସ୍, କେତେ ଥର ବିଲ୍ ଆପଣଙ୍କର ବା କେତେ ଟଙ୍କା ଆସିଛି ଆପଣଙ୍କର, ସେ ବିଷୟରେ ବି ଆପଣ ଏଠି ପୁରା ଅବଗତ ହୋଇପାରିବେ। ଦେଖନ୍ତୁ ପୁରା ଫ୍ରେଣ୍ଡସ୍, 55,000 କାହାର ଆସିଛି, ତାର ପ୍ଲିନ୍ଥ କେବଳ ହେଇଛି, 1,30,000 ଯାହାର ଆସିଛି ତାର କମ୍ପ୍ଲିଟ୍ ହେଇଛି। ଏଠି ସବୁ ଡାଟା ସେ ଦେଇଦେଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆମ ଭିଡ଼ିଓକୁ। ତା ଛଡ଼ା ଫ୍ରେଣ୍ଡସ୍, କୌଣସି ଜାଗାରେ ଯଦି ଆପଣଙ୍କ ଡାଉଟ୍ ରହିଲା ଏ ଭିଡ଼ିଓରେ, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ରିପ୍ଲାଇ ନିହାତି ଦେବୁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ଦବାଇ ଦେବେ। ଦେଲା ପରେ ତାପରେ ଅଲ୍ ନୋଟିଫିକେସନ୍ ଗୋଟେ ଆପଣ ସେଇଠି କ୍ଲିକ୍ କରିବେ। ତା ଛଡ଼ା ଆମେ ଯେତେବେଳେ ବି ଯାହା କିଛି ନୂଆ ଭିଡ଼ିଓ ଅପଲୋଡ଼ କରୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଡିସ୍କସ୍ କରି ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ନେଇକି ଆସିବୁ ଏବଂ ସେ ଇନଫର୍ମେସନ୍ ଆପଣଙ୍କ ଦରକାର ଥିବ। ତ ଫ୍ରେଣ୍ଡସ୍, ଓଡ଼ିଆ ସିମ୍ପଲ୍ ଟେକ୍ ତରଫରୁ ଆପଣ ଏ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ତ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ।